ଟିକେଟ୍ କାଉଣ୍ଟର ମାଲିକଙ୍କ ଠାରୁ ୪,୧୦,୦୦୦ ଲୁଟ୍। ଫୋନ ପେ' ଅପଡେଟ ନାଁରେ ସାଇବର ଲୁଟ୍ ହୋଇଛି। ବାଣୀବିହାରରେ ଟିକେଟ୍ କାଉଣ୍ଟର ମାଲିକଙ୍କ ଠାରୁ ଲୁଟିଛନ୍ତି ଲୁଟେରା। ଚତୁରତାର ସହ ନିଜକୁ କର୍ମଚାରୀ ବୋଲି କହି ନେଇଯାଇଛନ୍ତି ଡକୁମେଣ୍ଟ। ଅଦୃଶ୍ୟ ନୁହେଁ, ବରଂ ଦୃଶ୍ୟମାନ ହୋଇ ଲଗାଇଛନ୍ତି ଚୁନା। କଟକ ସଦର ବ୍ରାହ୍ମଣଖଣ୍ଡର ପ୍ରଶାନ୍ତ ମହାପାତ୍ର ଠକେଇର ଶିକାର ହୋଇଛନ୍ତି। ଠକେଇ ପରେ ଶହୀଦନଗର ଓ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ରାଜଧାନୀରେ ଲୁଟେରା ଲୁଟୁଥିବା କଥା ଆପଣ ପ୍ରାୟତଃ ଉଣା ଅଧିକେ ଶୁଣୁଥିବେ, କିନ୍ତୁ ବର୍ତ୍ତମାନ ଡିଜିଟାଲ ଲୁଟେରା ଯେଉଁଭଳି ଭାବରେ ହଲାବୋଲ ଡାକରା ଦେଇଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଶହୀଦନଗର ଥାନା ଅନ୍ତର୍ଗତ ଯେଉଁ ସତ୍ସଙ୍ଗ ବିହାର ମନ୍ଦିର ଅଛି, ସେଠାରେ ଥିବା ଗୋଟିଏ ଟିକେଟ୍ କାଉଣ୍ଟରରେ, ଯେଉଁଠାରେ ଯିଏ ସାଇବର ଲୁଟେରା କୁହାଯାଉଛି ସିଏ ଗୋଟିଏ ଫୋନ୍ପେ ନାମକ ସଂସ୍ଥାରେ କାମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଜାଗାକୁ ଆସିବା ପରେ କିଭଳି ଭାବରେ ଫୋନ୍ପେକୁ ଅପଡେଟ୍ କରିବା ନାଁରେ ଯିଏ ଟିକେଟ୍ କାଉଣ୍ଟରର ମାଲିକ ଅଛନ୍ତି ତାଙ୍କୁ ପାଖାପାଖି 4 ଲକ୍ଷ ଟଙ୍କାର ଚୁନା ଲଗେଇଛି। ପୁରା ଘଟଣାକ୍ରମ ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, ଆପଣ ଏଇଠି ଟିକେଟ୍ କାଉଣ୍ଟର କରିଛନ୍ତି, ଆପଣଙ୍କ ପାଖକୁ ଗୋଟିଏ ପିଲା ଆସିଲା, ନିଜକୁ ଫୋନ୍ପେର ଏମ୍ପ୍ଲୟି ବୋଲି କହିଲା। ପୁରା ଘଟଣାକ୍ରମ କ'ଣ ଥିଲା ଯେଉଁଥିପାଇଁ ଆପଣ ଜାଣିପାରିଲେନି ଏବଂ ସେ ପୁରା ଟଙ୍କା ଆପଣଙ୍କର ଲୁଟିନେଲା?
ଫାଷ୍ଟ ଆସିଲା ଯେ ଆପଣ ମୁଁ ପେଟିଏମ୍ରୁ ଆସିଛି ଆଉ ଆପଣଙ୍କର ଅପଡ଼େଟ୍ ହେବ ୱିଥ୍ ଆପଣଙ୍କର KYC ହେବ। KYC ହେଇନି, ଆପଣ ଏକ୍ସେସ୍ ପେମେଣ୍ଟ ହେଉଛି ଆଉ ଆପଣ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯିବ। ସେଇଠୁ ଏମିତି ବି ଆସନ୍ତି ସବୁବେଳେ ଅପଡ଼େଟ୍ କରିବାକୁ, ପେଟିଏମ୍ ବାଲା ସବୁବେଳେ ଆସନ୍ତି। ସେଇଠୁ ଆମେ ବି କିଛି ଜାଣିପାରିଲେ। ତାପରେ ସିଏ ସେଇଠୁ ଅପଡ଼େଟ୍ ଆଧାର ନମ୍ବର ନେଲା, ୱିଥ୍ ପ୍ୟାନ୍ କାର୍ଡ଼ ନମ୍ବର ନେଲା, ସେଇଠୁ OTP ନେଲା। OTP ନେଲା ଭିତରେ ଫଟୋ ସ୍କାନ୍ କରି ନେଇଗଲା। ସେଇଠୁ ତାପରେ ତାର ଦିନ ନହେଲାଠୁ ପୁଣି ତାର ଦିନ ବି ସନ୍ଧ୍ୟାବେଳେ ଆସିଲା, କହିଲା ତୁମର ଇଏ ହେଇନି, ଆଉ ଥରେ ହେବ। ସେଇଠୁ ତ ଆଉ ଥରେ ବି ଫଟୋ ଉଠେଇଲା। ତାର ଦିନ ବି ଆସି ସେ ଫଟୋ କଲା, ହେଲାନି। ତାପରେ ଆଉ ଦିନେ ଆସି ଫଟୋ ନେଲା। ଫଟୋ ନେଲା ପରେ ତୃତୀୟ ଦିନକୁ ଯେତେବେଳେ ଆଉ ଜଣେ ଆସିଲା, ଆପଣଙ୍କ ନାଁରେ ଲୋନ୍ ହେଇଛି, ସେଇ ପେଟିଏମ୍ରୁ ଜଣେ ଆସିଲା। ମୁଁ କହିଲି ଆମର ତ ଲୋନ୍ କିଛି ନାହିଁ, ଲୋନ୍ କେମିତି ହେଲା? ସେଇଠୁ ମୁଁ ତାପରେ ଜାଣିନଥିଲି ମୋର।
କେତେ ଟଙ୍କା ଆଜ୍ଞା ଲୋନ୍ ହେଇଥିଲା?
ଲୋନ୍ ହେଇଛି 3.5 ଲକ୍ଷ ଟଙ୍କା, ଆଉ ମୋର ଟ୍ରାଞ୍ଜାକ୍ସନ୍ 4 ଦିନର 60,000 ଟଙ୍କା। ତାପରେ ସିଏ କହିଲା ଆପଣଙ୍କର ଲୋନ୍ ହେଇଛି। ସେଇଠୁ ମୁଁ କହିଲି ତ ମୋର ଲୋନ୍ ହେଇନି। ସେଇଠୁ ତାପରେ ମୁଁ ଆଉ ଦେଖୁନଥିଲି ଯେ ମୋର ଇଣ୍ଡିଆନ୍ ବ୍ୟାଙ୍କକୁ ଯାଏ ସେ, କିନ୍ତୁ ସିଏ ଖୋଲିଦେଇଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କରିଦେଇଛି। ସେଇଠୁ ମୁଁ ତାପରେ କହିଲି ମୋର ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ନାହିଁ, ମୋ ଆକାଉଣ୍ଟ ନାହିଁ। ସେଇଠୁ ତାପରେ ଦେଖିଲେ ସେ ପିଲା ସେଇଠୁ କହିଲା ତାର ନମ୍ବର ଅଛି। ସେ ପିଲା ଯେଉଁ ଏବେ ସେକେଣ୍ଡ ପିଲା ଆସିଥିଲା, ସେଇଠୁ ସେ ପିଲା ସାଙ୍ଗରେ କଥା ହେଲା, କହିଲା ନାଇଁ ବ୍ୟସ୍ତ ହୁଅ ନାହିଁ, ସେ ଆମ କମ୍ପାନୀର ଆଉ ମୁଁ ତା ସାଙ୍ଗରେ କଥା ହେଲିଣି। ସେ ପିଲା ଆସିଲା ଏଠି ଆମ ପାଖରେ କଥା ହେଲା ନାହିଁ, ସେ ଦୂରରେ କଥା ହେଲା। ଦୂରରେ ଯାଇ ତା ସାଙ୍ଗରେ କଥା ହେଲା। କଥା ହେଲା ପରେ କହିଲା ବ୍ୟସ୍ତ ହୁଅନି, ସିଏ ଆସିକି ତୁମର କରିଦେବ। ମୁଁ ବାରମ୍ବାର ଫୋନ୍ କଲି, ମୋର ହେଇଗଲାଣି, ମୋ 10ଟା ହେଇଗଲାଣି, ମୁଁ ଯିବି ଇଏ କରିବି। ନା ମୁଁ ଯାଉଛି, ସାର୍ଙ୍କୁ ନେଇକି ଆପଣଙ୍କ ପାଖକୁ ଯାଉଛି। ମୁଁ ଯେତେବେଳେ ପୋଟିଂ ଦେଲେ, କହିଲା ସାର୍ଙ୍କୁ ନେଇକି ଯାଉଛି, ଆପଣ ସବୁ ଲିଷ୍ଟଟା ବାହାର କରି ଆପଣ ନେଇକି ଯାଉଛି। ମୁଁ କହିଲି କ'ଣ ଅସୁବିଧା ହେଇଛି, ଶୀଘ୍ର ମୋର ଇଏ କର। ସେଇଠୁ ତାପରେ ମୁଁ ବାରମ୍ବାର ଫୋନ୍ କଲି। ବାରମ୍ବାର ଫୋନ୍ କଲାଠୁ ତାପରେ ସେ ଆମ ପୁଅ ଥିଲା, କହିଲା ତାର ଆଧାର ନମ୍ବରଟା ମାଗ। ଯେତେବେଳେ ଘରେ ଯାଇ ଫୋନ୍ କଲେ, ଆଧାର ନମ୍ବରଟା ମାଗିଦିଅ। ଯେତେବେଳେ ଆଧାର ନମ୍ବରଟା ତାଠୁ ଆମ ପୁଅ କହିଥିଲା ମାଗିଦେଲା, ତାପରେ ସେଇଠୁ ସେ ସୁଇଚ୍ ଅଫ୍ କରିଦେଲା।
ଆପଣଙ୍କର ଫୋନ୍ପେକୁ ଅପଡେଟ୍ କରିବ କହିଲା, ତା ପ୍ରତି କ'ଣ କିଛି ଆଜ୍ଞା ସନ୍ଦେହ ହେଲାନି? ଆପଣ ସବୁ ଡକୁମେଣ୍ଟ ଦେଇଦେଲେ, ପରେ ଆଧାର କାର୍ଡ଼ ମଧ୍ୟ ମାଗିଲା, ଆଧାର କାର୍ଡ଼ ଦେଇଦେଇଛନ୍ତି। ୟାକୁ ନେଇକି କିଛି ସନ୍ଦେହ ଆଜ୍ଞା ଆପଣଙ୍କର ତା ପ୍ରତି ହେଲାନି ନା କେମିତି ସେ ଚତୁରତାର ସହିତ କଲା?
ମାନେ ଆଗରୁ ଆସିକି ଏମିତି କରନ୍ତି, ଅପଡ଼େଟ୍ କରନ୍ତି, OTP ମାଗନ୍ତି, ସବୁ କରିଯାଆନ୍ତି। ପେଟିଏମ୍ ବାଲା ଆସନ୍ତି ମାସକରେ ଥରେ ଦୁଇଥର ତାଙ୍କ ଅଫିସରୁ ଆସନ୍ତି। ଆମେ ବି ସେ ସନ୍ଦେହ କଲୁ ନାହିଁ। ସେଇ ଟାଇମ୍ରେ ଆମର କାଉଣ୍ଟର ଗହଳି ଥିଲା, ଏତେ ଆଉ ମୁଣ୍ଡରେ କିଛି ପଶିଲା ନାହିଁ। ମୁଁ କହିଲି ପେଟିଏମ୍ ଆସିଛି, ପେଟିଏମ୍ ତ ଏମିତି ଆସନ୍ତି ଆଉ।
ବର୍ତ୍ତମାନ ଆପଣ ସାଇବର ଥାନାରେ ଏତଲା ଦେଲେ?
ହଁ, ଦେଇଛି।
କ'ଣ ଜଣାପଡ଼ୁଛି ତାର ଡିଟେଲ କ'ଣ? ସେ ଯେତେବେଳେ ଆପଣ ଯୋଗାଯୋଗ କରୁଛନ୍ତି କ'ଣ କହୁଛି?
ଯୋଗାଯୋଗ କହିଲେ 2 ଦିନ ପରେ ଆସ। ତାର ଫୋନ୍ ଏବେ ବି ଲାଗେଇଲେ ପେଟିଏମ୍ ଅଫିସ୍ ଯେତେବେଳେ ସେ ଉଠଉଛି, ତାପରେ କଥା ହେଉନି। ପେଟିଏମ୍ ଅଫିସ୍ ବାଲା କହୁଛନ୍ତି ଆମ ଅଫିସରେ ଥିଲା, 8 ମାସ ହେଲା ତାର ବାହାରି ଯାଇଛି। 4-8 ମାସ ଥରେ ସେ ଥିଲା, ସେ କ'ଣ ଫ୍ରଡ଼୍ କରିବା ଭିତରେ ତାକୁ ବାହାର କରିଦେଇଛନ୍ତି। ସେଇଠୁ ତାପରେ କହିଲେ ଆମେ ତାର ଡକୁମେଣ୍ଟ, ମୁଁ କହିଲି ଡକୁମେଣ୍ଟ ଦିଅନ୍ତୁ ତାର ଅଫିସରେ ଏମିତି ଡକୁମେଣ୍ଟ ଥିବ ନା। ନା ଆମେ ଅଫିସରୁ ଇମେଲ୍ ମଗେଇକି ଆପଣଙ୍କୁ ସବୁ ଫଟୋ ସହ ସବୁ ପଠେଇବି।
ଆପଣଙ୍କର ଆଜ୍ଞା କ'ଣ ଦାବି ରହିବ? କେମିତି ଅଭିଯୁକ୍ତ ଧରାହବ, କେମିତି ଆପଣ ଟଙ୍କା ଫେରି ପାଇବେ, କ'ଣ ଦାବି ରହିବ?
ତାପରେ ଦୋଷୀକି ଧରିକି ପଇସାଟା ରିକଭରି ହେଲେ ମୁଁ ଉପକୃତ ହେବି। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଚତୁରତାର ସହ ଏଇ ଯେଉଁ ସାଇବର ଠକ ଜଣକ ରହିଛନ୍ତି, ଫିଜିକାଲି ସେ ଏଠାକୁ ଆସିଥିଲା। ଫିଜିକାଲି ଏଠାକୁ ଆସିବା ପରେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି ତାଙ୍କ ସହିତ କଥା ହେଇଥିଲା। ଫୋନ୍ପେ ଅପଡେଟ୍ କରିବା ନାଁରେ ଗୋଟିଏ ଆକାଉଣ୍ଟରୁ 3.5 ଲକ୍ଷ ଟଙ୍କାର ଲୋନ୍ କରିଥିଲା ଏବଂ ତା ବାଦେ ମଧ୍ୟ 60,000 ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ଥିଲା, ସେ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ନିଜ ଆକାଉଣ୍ଟକୁ କରିଥିଲା। ମୋଟାମୋଟି ଭାବରେ ଦେଖିବାକୁ ଗଲେ 4,10,000 ଟଙ୍କା ଲୁଟି ନେବା ପରେ ବର୍ତ୍ତମାନ ସେ ଧରାଛୁଆଁ ଦେଉନି ଏବଂ ଏହାକୁ ନେଇକି ଯେତେବେଳେ ଟିକେଟ୍ କାଉଣ୍ଟର ମାଲିକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସାଇବର ଥାନା ଆଜିକାଲି କହି ସେମାନଙ୍କୁ ନ୍ୟାୟ ଦେବାକୁ ଦୌଡ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।